Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 2 ବା ଜ୍ୟାମିତିର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ସବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ିକ, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଆମର ତ୍ରିକୋଣମିତିରେ ତିନୋଟି ଏକ୍ସରସାଇଜ ରହିଛି, ଏକ୍ସରସାଇଜ 4ର ଏ, ଏକ୍ସରସାଇଜ 4ର ଏ, ତ ସେଇଭଳି 4ର ବି ଆଣ୍ଡ 4ର ସି। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ତିନୋଟି ଏକ୍ସରସାଇଜ ଭିତରେ ଆମର ଦୁଇଟି କ୍ୱେଶ୍ଚିନ୍ ଆସିବ, ତ ସେ ଭିତରୁ ଆମେ ଗୋଟେ ଆଟେଣ୍ଡ କରିବା, ମିନ୍ସ ଆମର 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ତ ଦୁଇଟି ଆସିବ, ତ ସେ ଭିତରୁ ତୁମେ ଗୋଟେ କରିବ। ତାହେଲେ ଫାର୍ଷ୍ଟ ଆମେ ଦେଖିବା ଏକ୍ସରସାଇଜ 4ର ଏରେ ଆମର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏକ୍ସରସାଇଜର କ୍ୱେଶ୍ଚିନ୍ ଗୁଡ଼ାକ ଜାଣିବା ପୂର୍ବରୁ ଫାର୍ଷ୍ଟ ଦେଖିବା ଆମେ ଉଦାହରଣ 2। ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଅଛି? Cos 70 degree by sin 20 degree plus ଦେଇଛି ଏଠି cos 55 degree into cosec 35 degree by tan 5 degree into tan 25 degree into tan 65 degree into tan 85 ଡିଗ୍ରୀର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍କୁ ଗୋଟେ ପ୍ରାକ୍ଟିସ୍ କରିବ। ତ ସେଇଭଳି ନେକ୍ସଟ ତୁମର ରହିଲା ଉଦାହରଣ 3। ଠିକ୍ ଅଛି। ଉଦାହରଣ 3ରେ ଏଠି ତୁମର ଦର୍ଶାଅ କହିଛି କ'ଣ? 3 into sin 62 degree by cos 28 degree minus sec 42 degree by cosec 48 degree equal to 2। ଠିକ୍ ଅଛି। ଉଦାହରଣ 2, 3କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି କ'ଣ ଦେଖ, ଉଦାହରଣ 7 ଆଉ 8। ଠିକ୍ ଅଛି। ତ ଉଦାହରଣ 7, 8କୁ ବି ଭଲ ଭାବରେ ଦେଖିଥିବ। ତ ଏଠି ତୁମର ସରଳ କରିବା ପାଇଁ କହିଛି। ନେକ୍ସଟ 8 ନମ୍ବରରେ କ'ଣ କହିଛି? ପ୍ରମାଣ କରିବା ପାଇଁ କହିଛି। ଦେଖ କ'ଣ ଦେଇଛି, tan 1 degree into tan 2 degree into tan 3 degree। ତ ସେଇଭଳି ଆମର tan 89 degree equal to କ'ଣ ଆସିବାର ଅଛି? 1। ଠିକ୍ ଅଛି। ତ ଏତିକି ଉଦାହରଣ ତୁମେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ଯିବା ଏକ୍ସରସାଇଜ 4ର ଏ। ଦେଖ, ଏକ୍ସରସାଇଜ 4ର ଏରେ ଫାର୍ଷ୍ଟ ଯଦି ଆମେ ଦେଖିବା ଖ ବିଭାଗରେ ଆମର ଦେଖ କ୍ୱେଶ୍ଚିନ୍ ନମ୍ବର 5ରେ, ତ ଏଠି ତୁମର ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ ଦେଖ, 9 ନମ୍ବରରେ sec square 105 degree plus alpha minus tan square 75 degree minus alpha। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 9 ଆଉ 10 ଏ ଦୁଇଟି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6ରେ ଦେଖ 5, 6 ଆଉ 7। ତ ଏ ତିନୋଟି କ୍ୱେଶ୍ଚିନ୍ ଭଲରେ ପ୍ରାକ୍ଟିସ୍ କରିବ। କ୍ୱେଶ୍ଚିନ୍ ନମ୍ବର 6ରେ ତୁମର ତିନୋଟି କ୍ୱେଶ୍ଚିନ୍ 5, 6 ଆଣ୍ଡ 7। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7ରେ ତୁମେ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ଯେଉଁଟାକି ତୁମର 6 ନମ୍ବରରେ ରହିଛି 2 sin theta into sec 90 degree plus theta into sin 30 degree into tan 135 degree equal to 1। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8ରେ 1 ଆଉ 4, ତ ଏ ଦୁଇଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଏଇଟା କ'ଣ କେବଳ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିକି ତୁମେ LHS RHS prove କରିବ। ନେକ୍ସଟ ଦେଖିବା ଆମେ ଗ ବିଭାଗ। ଦେଖ, ଗ ବିଭାଗରେ ଆମର କ'ଣ ଇମ୍ପୋର୍ଟାଣ୍ଟ ରହିଛି। ତ ଏଥିରେ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ଆଉ 11। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10ରେ ଯେଉଁ ଆମର ତିନୋଟି କ୍ୱେଶ୍ଚିନ୍ ଅଛି, ତ ଏ ତିନୋଟି ଯାକ ପ୍ରାକ୍ଟିସ୍ କରିଦେବ। ନେକ୍ସଟ 11 ନମ୍ବର ଯେଉଁ ଦୁଇଟି କ୍ୱେଶ୍ଚିନ୍ ରହିଲା, ଆକୁ ବି ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ରହିଲା ଆମର କ୍ୱେଶ୍ଚିନ୍ ନମ୍ବର 13, 14, 15। ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ଏ ଭିତରୁ ଆସିବାର ଚାନ୍ସେସ୍ ରହିଛି, ତେଣୁକରି ଆକୁ ଭଲସେ ପ୍ରାକ୍ଟିସ୍ କରିବ। ତ ଏତିକି ଥିଲା ତୁମର 4ର ଏ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ତ ଆଉ ଯଦି ପାରୁଛ ଦେଖ, କ୍ୱେଶ୍ଚିନ୍ ନମ୍ବର 16 ଆଉ 17 ଭିତରେ କେଉଁଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦିଅ। ଏଇଟା କ'ଣ କେବଳ ଆମକୁ ଫର୍ମୁଲା ଯେଉଁ ଆମର ଟେବୁଲେସନ୍ ରହିଛି, ଟେବୁଲେସନ୍ ଜାଣିବା ଦରକାର, ତାହେଲେ ଆମେ ଆରାମସେ କ୍ୱେଶ୍ଚିନ୍ର ଆନ୍ସର୍ କରିପାରିବା। କାହିଁକି ଦେଖ, ଏଠି କେବଳ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିକି ଆମେ LHS ଆଉ RHS ଆମେ ବାହାର କରିବା। ଠିକ୍ ଅଛି। ତ ଏ ଭିତରୁ କେଉଁଟା ହେଲେ ଗୋଟେ ପ୍ରାକ୍ଟିସ୍ କରିଦିଅ, କିମ୍ବା ଏ ଟାଇପ୍ର କ୍ୱେଶ୍ଚିନ୍ କେଉଁଟା ହେଲେ ଗୋଟେ ପ୍ରାକ୍ଟିସ୍ କର। ଯଦି ଏକ୍ଜାମ୍ରେ ଆସିବ, ସେମ୍ କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ, ତୁମର ଏଠି ସଂଖ୍ୟା ଗୁଡ଼ାକ ଚେଞ୍ଜ କରିକି ଦେଇପାରେ। ଠିକ୍ ଅଛି। ତାହେଲେ ଆମେ ଏକ୍ସରସାଇଜ 4ର ଏରେ ଆମେ କ'ଣ କ'ଣ ପ୍ରାକ୍ଟିସ୍ କରିବା? କ୍ୱେଶ୍ଚିନ୍ ନମ୍ବର 5ରେ ଆମେ ଦେଖିଲେ 9 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6ରେ 5, 6, 7। ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 7ରେ ରହିଲା 6 ନମ୍ବର। ନେକ୍ସଟ 8ରେ 1 ଆଉ 4। ନେକ୍ସଟ ରହିଲା ଆମର 10, 11। ନେକ୍ସଟ 13, 14, 15। ଠିକ୍ ଅଛି। ଏତିକି ଥିଲା ତୁମର ଏକ୍ସରସାଇଜ 4ର ଏ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଆମେ ଏକ୍ସରସାଇଜ 4ର ବି ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ। ଏକ୍ସରସାଇଜ 4ର ବିରେ ଆମର ଇମ୍ପୋର୍ଟାଣ୍ଟ କ'ଣ ଦେଖିବା। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ ଦେଖ, ତୁମର ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ? Tan 60 degree minus A equal to root 3 cos A minus sin A by cos A plus root 3 sin A। ଠିକ୍ ଅଛି, ତ ଏ କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ, ତ ଆକୁ ତୁମେ ପ୍ରାକ୍ଟିସ୍ କରିବ। କ୍ୱେଶ୍ଚିନ୍ ନମ୍ବର 4ର 5। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ରେ ପ୍ରମାଣ କର କହିଛି। ତ ଦେଖ କ'ଣ କ'ଣ ଆମେ ଦେଖିବା ଏଠି। କ୍ୱେଶ୍ଚିନ୍ ନମ୍ବର 3, 4 ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା 7 ଆଉ 8, ତ ଏଇ ଦୁଇଟି ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏ ଚାରୋଟି କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଆଉ ଯଦି ପାରୁଛ ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚିନ୍ର କୋଉଟା ହେଲେ ଗୋଟେ ତୁମେ ପ୍ରାକ୍ଟିସ୍ କରିଦିଅ। ଦେଖ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ରେ। ଦେଖ, ଫାର୍ଷ୍ଟ ଦୁଇଟା ଇମ୍ପୋର୍ଟାଣ୍ଟ ରହିଛି। କ୍ୱେଶ୍ଚିନ୍ ନମ୍ବର 7ରେ cos alpha equal to 8 by 17 O sin beta equal to 5 by 13 ହେଲେ sin alpha minus ବିଟାର ମାନ ନିର୍ଣ୍ଣୟ କର। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 2 ବି ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8ରେ ଦେଖ, ଆମର ଦୁଇଟି କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତ 8ର ଫାର୍ଷ୍ଟ ଦୁଇଟାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ରେ କ୍ୱେଶ୍ଚିନ୍ ନମ୍ବର 2 ଆଉ 3। ଠିକ୍ ଅଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକି ତୁମର ପ୍ରିଭିୟସ୍ ଇୟର୍ ଆସିଥିଲା କ୍ୱେଶ୍ଚିନ୍ ନମ୍ବର 1, ତ ବର୍ତ୍ତମାନ ତୁମର 2 ଆଉ 3 ଆସିବାର ଚାନ୍ସେସ୍ ବହୁତ ରହିଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, 11, 12ରେ ଆମର। ତ ଏଠି ଆମର ଦର୍ଶାଅ କ'ଣ କହିଛି? Sin A plus B into sin A minus B equal to sin square A minus sin square B। ତ ସେଇଭଳି ସେକେଣ୍ଡରେ ଆମର କ'ଣ ଅଛି? କସ୍ରେ ଦେଇଛି। ତ ତୁମର ଦେଖ, ଗୋଟେ ମନେ ରଖିବ, ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସିବ ତୁମର ତ୍ରିକୋଣମିତିରୁ ସାଇନ୍ ଆଉ କସ୍କୁ ରିଲେଟେଡ୍ କରିକି ହିଁ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ତେଣୁକରି ସାଇନ୍ ଆଉ କସ୍କୁ ନେଇକି ଆମର ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, ତାକୁ ଆମେ ଭଲସେ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ ନମ୍ବର 10 ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11ରେ ତୁମେ ଫାର୍ଷ୍ଟ ଦୁଇଟା ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତ ଏଇଟା ଇଜି ଗୁଡ଼ାକ, ତ ଆକୁ ଆମେ ପ୍ରମାଣ କରିବା left side equal to right side। Next question number 12ରେ ଦେଖ, ଏଠି ସମାଧାନ କରିବା। ତ 1 ଆଉ 2 ଏ ଦୁଇଟି କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତାହେଲେ ଏତିକି ଥିଲା ତୁମର ଏକ୍ସରସାଇଜ୍ 4ର ବିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଆଉ ଥରେ ମୁଁ କହିଦେଉଛି, ତୁମର କ୍ୱେଶ୍ଚିନ୍ ନମ୍ବର 4ରେ ଦେଖିବ 5 number question। Next question number 5ରେ ଦେଖିବା ଆମେ 3, 4, ନେକ୍ସଟ ରହିଲା 7 ଆଉ 8। ଠିକ୍ ଅଛି, ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 7ର ତୁମେ ଫାର୍ଷ୍ଟ ଦୁଇଟାକୁ କମ୍ପ୍ଲିଟ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8ର ତ ଦୁଇଟା ଦେଖିବ। ନେକ୍ସଟ 9ର ଦେଖିବ 2 ଆଉ 3। ନେକ୍ସଟ ରହିଲା ଆମର କ୍ୱେଶ୍ଚିନ୍ ନମ୍ବର 10 ପ୍ରାକ୍ଟିସ୍ କରିବ, 11ର ଫାର୍ଷ୍ଟ ଦୁଇଟା, ତ ସେଇଭଳି 12ର ଫାର୍ଷ୍ଟ ଦୁଇଟା। ଠିକ୍ ଅଛି, ଏତିକି ତୁମର ଏକ୍ସରସାଇଜ୍ 4ର ବି ପାଇଁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା ଏକ୍ସରସାଇଜ୍ 4ର ସିର ଆମର କ'ଣ କ୍ୱେଶ୍ଚିନ୍। ଏକ୍ସରସାଇଜ୍ 4ର ସିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବା ପୂର୍ବରୁ ମୁଁ ତୁମକୁ କହୁଛି, ତ ଆମ ଚ୍ୟାନେଲରେ ଏକ୍ସରସାଇଜ୍ 4ର ଏ ରୁ 4ର ସି ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛ କିମ୍ବା ଆମ ଚ୍ୟାନେଲ ଦ୍ୱାରା ପଢ଼ିବା ପାଇଁ ଚାହୁଁଛ, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି ତ୍ରିକୋଣମିତି ପ୍ଲେଲିଷ୍ଟ ବୋଲି। ତ ସେ ପ୍ଲେଲିଷ୍ଟ ଓପେନ୍ କରିବ, ତାହେଲେ ତୁମେ ଏକ୍ସରସାଇଜ୍ 4ର ଏ ରୁ 4ର ସି ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଭିଡ଼ିଓ ତୁମେ ଦେଖିବାକୁ ପାଇପାରିବ। 4ର ସିରେ କ'ଣ ରହିଛି? ଉଚ୍ଚତା ଓ ଦୂରତା। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଆମର ଏକ୍ସରସାଇଜ୍ 4ର ସିର ଗୋଟେ କ୍ୱେଶ୍ଚିନ୍ ତୁମର ସିଓର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିଛି। କାହିଁକି ଦେଖ, ଆମର ଅର୍ରେ ଆସିବ, ତ୍ରିକୋଣମିତିରେ ଯେଉଁ କ୍ୱେଶ୍ଚିନ୍ ଦୁଇଟା ଆସିବ, ତ ଆମେ ଗୋଟେ ଆଟେଣ୍ଡ କରିବା। ତ ସେ ଭିତରୁ ତୁମର ଗୋଟେ କ୍ୱେଶ୍ଚିନ୍ ମୁଁ ଯାହା ଭାବୁଛି ତୁମର ସିଓର ଏ 4ର ସିରୁ ତୁମର ଗୋଟେ କ୍ୱେଶ୍ଚିନ୍ ଆସିବ, ତାର ଅର୍ରେ ତୁମର 4ର ଏ କିମ୍ବା 4ର ବିରୁ ଆସିବ। ଠିକ୍ ଅଛି, ତ ତେଣୁକରି ଆମେ 4ର ସିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା, ଆକୁ ଆମେ ଭଲସେ ପ୍ରାକ୍ଟିସ୍ କରିବା। ଦେଖ, ଆମର 4ର ସିରେ ଟୋଟାଲ୍ ଆମର କେତେଟା କ୍ୱେଶ୍ଚିନ୍ ରହିଛି? 16ଟି କ୍ୱେଶ୍ଚିନ୍ ରହିଛି। ଠିକ୍ ଅଛି, ତ ତମେ କ'ଣ ଦେଖ, ଯେଉଁ ଖ ବିଭାଗ ରହିଲା, ଖ ବିଭାଗର ଯେଉଁ 7 ନମ୍ବରରୁ ଆରମ୍ଭ କରିକି ତୁମର 16 ନମ୍ବର ପର୍ଯ୍ୟନ୍ତ, ତ ଏତିକି କ୍ୱେଶ୍ଚିନ୍ ତୁମେ ଭଲସେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମର ଏ ଭିତରୁ ଗୋଟେ କ୍ୱେଶ୍ଚିନ୍ ସିଓର ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 7ରୁ ଆରମ୍ଭ କରିକି ତୁମର କ୍ୱେଶ୍ଚିନ୍ ନମ୍ବର କେତେ 16 ପର୍ଯ୍ୟନ୍ତ। ଠିକ୍ ଅଛି, ତ ଏ ଯେଉଁ ରହିଲା ତୁମର ଆଠଟି କ୍ୱେଶ୍ଚିନ୍, ଏ ଆଠଟି କ୍ୱେଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କର। ଏ ଭିତରୁ ତୁମର 5 ମାର୍କ ସିଓର ଆସିବ। ଠିକ୍ ଅଛି, ତ ତାହେଲେ ଯେଉଁ 4 ସିରେ ଆମେ କେବଳ ଯେଉଁ ଖ ବିଭାଗ ରହିଲା, ଆକୁ ଆମେ ଭଲସେ ପ୍ରାକ୍ଟିସ୍ କରିବା। ଦେଖ, ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା କ୍ୱେଶ୍ଚିନ୍ ନମ୍ବର 7 ପଳା ଆସିଥିଲା, ତ ତେଣୁକରି ଆମେ ଏ ଭିତରୁ କେଉଁଟା ଆସିବ କିଛି ବି କହିପାରିବା ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 7ରୁ ତୁମେ 16 ପର୍ଯ୍ୟନ୍ତ ପୁରା ପ୍ରାକ୍ଟିସ୍ କରିଦେବ। ତାହେଲେ ଏତିକି ଥିଲା ତୁମର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା।